ନାବାଳିକାକୁ ଅପହରଣ ପରେ ଦୁଷ୍କର୍ମ ମାମଲାର ବିଚାର କରି ମୟୂରଭଞ୍ଜ ଅତିରିକ୍ତ ଜିଲ୍ଲା ଓ ଦୌରା ଜଜ୍ ତଥା ସ୍ୱତନ୍ତ୍ର ପୋକ୍ସୋ କୋର୍ଟର ଜଜ୍ ସୁମିତା ଜେନା ଅଭିଯୁକ୍ତଙ୍କୁ ଦୋଷୀ କରି 20 ବର୍ଷ କାରାଦଣ୍ଡାଦେଶ ପ୍ରଦାନ କରିଛନ୍ତି। ଏଥିସହିତ 13,000 ଟଙ୍କା ଜରିମାନା ଏବଂ ଅନାଦାୟ ଅଧିକ 4 ମାସ କାରାଦଣ୍ଡ ପାଇଁ ରାୟ ପ୍ରକାଶ କରିଛନ୍ତି। ଅଭିଯୁକ୍ତ ଜଣକ ମୟୂରଭଞ୍ଜ ଜିଲ୍ଲା ବୈଶାଙ୍ଗୀ ଥାନା ଅନ୍ତର୍ଗତ ସାତପଉଟିଆ ଗ୍ରାମର ଚନ୍ଦନ ସିଂ, ବୟସ 25। ଏହାଛଡ଼ା ପୀଡ଼ିତାଙ୍କୁ 4 ଲକ୍ଷ ଟଙ୍କାର ସହାୟତା ରାଶି ପ୍ରଦାନ କରିବାକୁ ଜିଲ୍ଲା ଆଇନ ସହାୟତା ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି ମାନ୍ୟବର କୋର୍ଟ। ମାମଲାର ବିଚାର ସମୟରେ 13 ଜଣଙ୍କ ସାକ୍ଷୀଙ୍କ ବୟାନ, ଡାକ୍ତରୀ ଓ ପୋଲିସର ରିପୋର୍ଟକୁ ଆଧାର କରି ମଙ୍ଗଳବାର ରାୟ ଶୁଣାଣି କରିଛନ୍ତି ମାନ୍ୟବର କୋର୍ଟ। ପ୍ରକାଶ ଥାଉକି, ମାମଲାକୁ ପୋକ୍ସୋ କୋର୍ଟର ସ୍ୱତନ୍ତ୍ର ପିପି ଅଭିନ୍ନ କୁମାର ପଟ୍ଟନାୟକ ସରକାରଙ୍କ ପକ୍ଷରୁ ମାମଲାକୁ ପରିଚାଳନା କରିଥିଲେ।
ମାନ୍ୟବର ଅଦାଲତ ଆସାମୀ ଚନ୍ଦନ ସିଂ, ତା ଘର ସାତପଟିଆ, ଥାନା ବୈଶିଙ୍ଗା, ଉପଯୁକ୍ତ ପ୍ରମାଣ ପାଇ ଆସାମୀକୁ 376(3) IPC ରେ 20 ବର୍ଷ ସଶ୍ରମ କାରାଦଣ୍ଡ ସହ 10,000 ଟଙ୍କା ଜରିମାନା, ଅନାଦାୟ ଅଧିକ 3 ମାସ ଓ ସେକ୍ସନ୍ 363ରେ 3 ବର୍ଷ ଆଉ 3,000 ଟଙ୍କା ଜରିମାନା, ଅନାଦାୟ ଅଧିକ 1 ମାସ ଜେଲଦଣ୍ଡ ଭୋଗିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଆସାମୀ 27/6/18ରେ ନାବାଳିକା 15 ବର୍ଷକୁ ସାଇକେଲରେ ବସାଇ ନେଇ ତାକୁ ଧର୍ଷଣ କରିଥିଲା। ସିଏ ସେ ଝିଅ, ନାବାଳିକା ଝିଅ ସେତେବେଳେ ତା ପିଇସି ଘରକୁ ଯାଇଥିଲା ଗୋଟେ ବାହାଘର ଆଟେଣ୍ଡ କରିବା ପାଇଁ। ଆସାମୀ ତାକୁ ସେଇଠୁ ଭୁଲେଇ ତାକୁ ଗୋଟେ ଜାଗା ନେଇ ତାଙ୍କ ଘରେ ଯେତେବେଳେ କେହି ନଥିବା ବେଳେ ତାକୁ ରେପ୍ କରିଥିଲା। ତାପରେ ଯେତେବେଳେ ଝିଅକୁ ନ ପାଇଲେ, ସିଏ ଝିଅ ଫୋନ୍ କଲା ତା ଘରକୁ। ତାପରେ ତା ଭାଇ ଆଉ ଅନ୍ୟମାନେ ଆସିକି ତାକୁ ସେଠୁ ଉଦ୍ଧାର କରିଥିଲେ ଏବଂ ନିଜେ ଝିଅ ଘରକୁ ଆସିକି ତା ମାଆକୁ ଘଟଣା ଜଣାଇବା ପରେ ଥାନାରେ, ବୈଶିଙ୍ଗା ଥାନାରେ କେସ୍ କରିଥିଲା। ଘଟଣାଚକ୍ରରେ ଆସାମୀକୁ ପୋଲିସ ଗିରଫ କରିଥିଲା। ଝିଅର ଡାକ୍ତରୀ ମାଇନା ହେଇଥିଲା, ତାର ଲୁଗାପଟା ଜବତ କରିଥିଲେ ପୋଲିସ ଏବଂ ଶେଷରେ ପୋଲିସ ଉପଯୁକ୍ତ ପ୍ରମାଣ ପାଇ ଆସାମୀ ବିରୁଦ୍ଧରେ ଚାର୍ଜସିଟ୍ ଦାଖଲ କରିଥିଲେ ଏବଂ ଆଜି ମାନ୍ୟବର ଅଦାଲତ 13 ଜଣ ସାକ୍ଷୀ ଆଉ ମେଡ଼ିକାଲ ରିପୋର୍ଟ ଆଉ ଅନ୍ୟାନ୍ୟ ଦସ୍ତାବିଜକୁ ପ୍ରମାଣକୁ ନେଇ ଆସାମୀକୁ ଉପଯୁକ୍ତ ଦଣ୍ଡବିଧାନ କରିଛନ୍ତି। ଆଉ ଏଇ this is a heinous offense. The rape of a minor girl is increasing day by day in the society. So I think it is a proper award has been given to the accused for committing rape on such a minor girl.